ନମସ୍କାର ସମସ୍ତଙ୍କୁ, ଅସିତ କୁମାର ଅଫିସିଆଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଗୋଟେ ଅଲଗା ଉଦ୍ଦେଶ୍ୟ ନେଇ କରିଛି। ମୁଁ ଗୋଟେ ସ୍ଥାନକୁ ଆସିଛି, ଜାଗାଟା ତ ଏବେ କହିବିନି, ଆପଣ ଖାଲି ଜାଗାର ଦୃଶ୍ୟ ସବୁ ଦେଖି ନିଅନ୍ତୁ, ତାପରେ ଜାଣିବେ ମୁଁ କାହିଁକି ଆଜିର ଭିଡ଼ିଓ ବନେଇଲି। ଗୋଟିଏ ଇଚ୍ଛା ଶକ୍ତି ଦ୍ୱାରା ଜଣେ ଲୋକ କ'ଣ କ'ଣ କରିପାରେ ତାର ଉଦାହରଣ ଏ ସ୍ଥାନଟା। ମୁଁ ଆପଣଙ୍କୁ ପ୍ରଥମେ ସ୍ଥାନଟା ବୁଲେଇ ଦେଖୁଛି, ତାପରେ ତାଙ୍କ ବିଷୟରେ ଆମେ ଆଲୋଚନା କରିବା।
ମନ୍ତ୍ରସିଦ୍ଧି ଗୁରୁସ୍ୱାମୀ ଇଦं ତୁତିକୁଣ୍ଠସ୍ତ୍ରାମ ମନ୍ତ୍ର ଜାୟତେ ହେତବେ ଅବକ୍ତେନୈବ ତେଜାଂସि ଗୋପୀନଂ ରକ୍ଷତ ପାର୍ବତୀ ଯସ୍ତୁ ପଞ୍ଜିକାଦେଶେ न ତସ୍ୟ ମହାତ୍ମନଃ ନ ତସ୍ୟ ଜୟତେ ସିଦ୍ଧେ ଲଳିତସ୍ୟ ବାୟତେ ଶ୍ରୀରୁଦ୍ରଜାମଲେ ହରିତଶିବ ପାର୍ବତୀ କୁଞ୍ଜିକା ତତ୍ର ସମ୍ପୂର୍ଣ୍ଣଃ। ଓମ ସର୍ବ ମଙ୍ଗଲ୍ୟ ମଙ୍ଗଲ୍ୟେ ଭବ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଅବସର।
ଆପଣମାନେ ପୁରା ଭିଡ଼ିଓ ଦେଖି ସାରିଲେଣି। ଏବେ ଅନୁମାନ କରନ୍ତୁ ଏ ଜାଗାଟା କେଉଁଠିକାର ହେଇଥିବ। ଏ ଯେଉଁ ପାର୍କ ଦେଖିଲେ, ଯେଉଁ ଫଳ ବଗିଚା ବି ଦେଖିଲେ, ଆପଣ ଅନୁମାନ କରି କୁହନ୍ତୁ ଏଇଟା କେଉଁ ଜାଗା ହେଇଥାଇପାରେ। ମୁଁ ଯେତେବେଳେ ଜାଗା ବିଷୟରେ କହିବି, ଆପଣ ସରପ୍ରାଇଜ୍ ହେଇଯିବେ। ଏଇଟା କୌଣସି ପାର୍କ ନୁହେଁ, ଏଇଟା ହେଉଛି ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ବାଲିଆପାଳ ବ୍ଲକର ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଜିକି 15-20 ବର୍ଷ ତଳେ ଗୋଟେ ଜଙ୍ଗଲ ଭିତରେ ହିଁ ଥିଲା। କଣ୍ଟା ଭର୍ତ୍ତି ବୁଦା ସବୁ ତା ଭିତରେ ଥିଲା। ଏହାର ଅବସ୍ଥା ଏହା ହେଇକି ନଥିଲା। ୟାକୁ ଆଜି ଯଦି ସ୍ୱର୍ଗ ଭଳିଆ କେହି ପରିଣତ କରିଛନ୍ତି, ସେ ଜଣେ ଲୋକର ଅଧ୍ୟାୟ ବଳରେ, ଯାହାକୁ ମୁଁ ପ୍ରଥମ କହିଥିଲି, ଇଚ୍ଛା ଶକ୍ତି ଥିଲେ କ'ଣ ନାହିଁ କ'ଣ ନ ହେଇପାରେ। ଏଠିକାର ଯେଉଁ ବିଶ୍ୱକର୍ମା ଜଣକ ବର୍ତ୍ତମାନ ମୋ ସାଥିରେ ଅଛନ୍ତି, ମୁଁ ବର୍ତ୍ତମାନ ଆପଣ ତାଙ୍କୁ ଦେଖାଉଛି। ଏ ସାର୍ ହେଉଛନ୍ତି ଏଠିକାର ଫାର୍ମାସିଷ୍ଟ ରତୀନ୍ଦ୍ର ପରିଡ଼ା, ରତୀନ୍ଦ୍ରନାଥ ପରିଡ଼ା ସାର୍। 1991ରେ ଏଠିକି ଆସିଥିଲେ, ଜଏନ୍ ହେଇଥିଲେ ଏଇଠି। 1991 ସାର୍? 1991ରୁ ସାର୍ ଏଠି ଜଏନ୍ ହେଇଛନ୍ତି ଏଜ୍ ଏ ଫାର୍ମାସିଷ୍ଟ ଏ ହସ୍ପିଟାଲରେ। ଆଉ ୟାର ଯେଉଁ ରୂପ ରଙ୍ଗ ସବୁ ବଦଳିବାର ଆଜି ଦେଖୁଛନ୍ତି, ତା ପାଇଁ ଆମ ବାଲିଆପାଳବାସୀ ୟାକୁ ଯେତେ ଧନ୍ୟବାଦ ଦେଲେ ସେତେ କମ୍। ଆପଣମାନେ କେହି ବି ବିଶ୍ୱାସ କରିନଥିବେ, ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଥିଲି ଏଇଟା ଗୋଟେ ହସ୍ପିଟାଲର ବୋଲି। ମୁଁ ହସ୍ପିଟାଲ ବୋର୍ଡ଼କୁ ଯଥାସାଧ୍ୟ ଚେଷ୍ଟା କରିଥିଲି ଲୁଚେଇବା ପାଇଁ। ଏବେ ଆପଣ ଦେଖନ୍ତୁ, ଆପଣ ମୋ ପଛପଟରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରମୁଖ ଗେଟ୍ଟା ଏଇଠି ଅଛି। ତ ଇଏ ଜଣେ ଲୋକଙ୍କର ହଁ, ୟାକୁ ସହଯୋଗୀ ଆଜି କହୁଥିଲେ ଯେ ତାଙ୍କୁ ବହୁତ ଲୋକ ସହଯୋଗ ଏଠିକାର କରିଛନ୍ତି। ସହଯୋଗ ଥାଇପାରେ, କିନ୍ତୁ ଇଚ୍ଛା ଶକ୍ତି ଜଣେ ଲୋକଙ୍କର ଥିଲା, ରତୀନ୍ଦ୍ରନାଥ ପରିଡ଼ା ସାର୍, ଯାହାଙ୍କ ପାଇଁ ଆଜି ଏତେ ସୁନ୍ଦର ହେଇଛି ହସ୍ପିଟାଲଟା, ଗୋଟେ ପାର୍କ ଭଳିଆ। ଆପଣ ତ ପାର୍କରେ ମୁଁ ଭିଡ଼ିଓ ବନାଉଥିଲି, ଆପଣ ଦେଖିଥିବେ, ଏଠିକାର ଲୋକାଲ ଲୋକ ସବୁ ଆସିକି ଫଟୋ ଉଠାଉଛନ୍ତି। ଗୋଟେ ହସ୍ପିଟାଲକୁ ଏତେ ସୁନ୍ଦର କରି ଗଢ଼ି ତୋଳିବା ଭଳିଆ ଲୋକ ବହୁତ କମ୍, ବହୁତ ବିରଳ। ଆପଣମାନଙ୍କର ମତାମତ ରଖିବେ।
ଆପଣ ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ରତୀନ୍ଦ୍ର ନାରାୟଣ ପରିଡ଼ା, ଫାର୍ମାସିଷ୍ଟ, ଘଣ୍ଟୁଆ ପିଏଚସି।
କେତେ ବର୍ଷ ହେଲା ରହିଲେଣି?
ମୁଁ 91ରେ ରହିଲିଣି। ମୋର ଏଜ୍ ଯେତେବେଳେ 21 ପ୍ଲସ୍ରୁ ମୁଁ ଜବ୍ କଲି। ତ ସେଇଠୁ ମୁଁ ଅଛି ଆଜି ଫାଷ୍ଟରୁ।
ଆଉ ପ୍ରଥମରୁ ଏବେ ପର୍ଯ୍ୟନ୍ତ ଅଛନ୍ତି।
ଅଛି, ଏବେ ପର୍ଯ୍ୟନ୍ତ ବି ଅଛି।
ଆପଣ ମନରେ ଏମିତି କେମିତି ଭାବନା ଆସିଲା ଯେ ୟାକୁ ଏମିତି ତ ଅନେକ ହସ୍ପିଟାଲ ଅଛି, ଅନେକ ଫାର୍ମାସିଷ୍ଟ ବିଭିନ୍ନ ଜାଗାରେ ଅଛନ୍ତି, ପଇସା ବି ସେ ଆରକେଏସ୍ରେ ଆସୁ କି ଅନ୍ୟ ଫଣ୍ଡସରେ ଆସୁ, ପଇସା ବି ଆସୁଛି, କିନ୍ତୁ ଡିଫରେନ୍ସଟା ହେଉଛି ଯେ ଆପଣ ଯେମିତି ୟାକୁ ଗୋଟେ ବ୍ୟୁଟି ଏବଂ ଗୋଟେ ମାନସିକ ସୁସ୍ଥତା ପାଇଁ ଯେଉଁ ପରିବେଶ ତିଆରି କରିଛନ୍ତି, ୟାର ମୂଳ ଉତ୍ସ କ'ଣ?
ମୁଁ ଯେତେବେଳେ ଜଏନ୍ କଲି ପ୍ରଥମେ, ଇଏ ଅଞ୍ଚଳଟା ଗୋଟେ ପୁରା ଖାଲ ଢିପ, କଣ୍ଟା ବୁଦା, ନାଗଫେଣୀ ଯେଉଁ କଣ୍ଟା ଫଣ୍ଟା ଗଛ, ପୋଖରୀ ଦୁଇଟା ଆଗରେ ଥାଏ, ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଥିଲା। ତାକୁ କିଛି ଦିନ ରହିଲା ପରେ ମୁଁ ଯେତେବେଳେ ଚାକିରି ପ୍ରଥମ କଲି, ତ ଷ୍ଟୁଡେଣ୍ଟରୁ ପଳେଇ ଆସିଲି ସିଧା ଜବ୍କୁ। ତ କିଛି ଦିନ ରହିଲା ପରେ ପ୍ରଥମ ପ୍ରଥମ ଟିକେ ଚାକିରି ପ୍ରତି ଭଲ ପାଇବା ଯଦି ବି ଥିଲା, ତ କିଛି ଦିନ ରହିଗଲା ପରେ, ଆଫ୍ଟର ମାନେ 10 ଇୟର୍ସ ଖଣ୍ଡେ ଜବ୍ କଲା ପରେ ମୋତେ ଲାଗିଲା ଯେ ଇଏ ବୋଧେ ଅନୁଷ୍ଠାନଟା ନିର୍ଜୀବ ହେଲେ ବି ଆମେ ତ ଖାଲି ପେମେଣ୍ଟ ପାଇକି ପଳେଇଲେ ହେବନି, ଛାଡ଼ି ଦେଇକି ତାକୁ ଏକାକି ବସିକି ଥରେ ଭାବିଲି ଯେ ଗୋଟେ କିଛି ଯଦି କରିହନ୍ତା, କିଛି ଗଛ ଲଗେଇଲି ଆଗ। ମୁଁ ତାକୁ ପରିବେଶଟା ଯେମିତି ଥିଲା, ତାର ବାଉଣ୍ଡ୍ରି ନଥିଲା, ଗୋରୁ ଛେଳି ଖାଇଗଲା, ପୁଣି ଯାହା ପ୍ରତିକୂଳ ପରିସ୍ଥିତି ସେତେବେଳେ ଥିଲା, ତାକୁ ଆସ୍ତେ ଆସ୍ତେ ଏପଟେ ଲୋକାଲ ଲୋକ ଅଛନ୍ତି, ଲିଡର ଯେତେବେଳେ ଥିଲେ, ଚେୟାରମ୍ୟାନ୍ ଥିଲେ ଶଶଧର ପ୍ରଧାନ, ତାଙ୍କୁ କହିଲି ଗୋଟେ ମାନେ ଯେଉଁ କ୍ୟାମ୍ପସ୍ କରିବା ପାଇଁ, ସେ ପ୍ରଚେଷ୍ଟାରେ କ୍ୟାମ୍ପସ୍ କଲେ। ତାପରେ ସେଇଠୁ ମନକୁ ହେଲା ଯେ ଗୋଟେ ନୂତନତ୍ୱ କରିବା। ଏବଂ ଆମେ ଯେତେବେଳେ ପ୍ରାଇଭେଟ୍ ହସ୍ପିଟାଲ ଗୋଟେ ଯାଉଛୁ, ତାଙ୍କର ଯେଉଁ ପରିବେଶଟା କରିଛନ୍ତି, ମୁଁ ବସେ ତାଙ୍କ ମାଳି ପାଖରେ, କଥା ହୁଏ, କେମିତି ଗଛ କେଉଁଠୁ ଆଣିଲ, କ'ଣ କଲ। ମନରେ ବହୁତ ଗୋଟେ ଭାବନା ଆସେ, ସ୍ୱପ୍ନ ଆସେ ଯେ ଆମେ କ'ଣ ସରକାରୀ ହସ୍ପିଟାଲକୁ ଏହା କରିପାରିବୁନି? କିନ୍ତୁ ପ୍ରଚେଷ୍ଟା ହେଲା। ମୋତେ ପ୍ରଥମ ପ୍ରଥମ ଟିକେ ଲାଗିଲା ଟିକେ ଅଡ଼ୁଆ, କରିହେବନି। ସ୍ୱପ୍ନ ଦେଖିଛି କିନ୍ତୁ ବାଟ ଅଧାରୁ ଭାଙ୍ଗି ଯାଇଛି। ସାକାର କରିବା ପାଇଁ ମୋତେ ପ୍ରଶସ୍ତ ସମୟ ମିଳିଲା। ଆଉ ଯେ କଣ୍ଟିନ୍ୟୁଟି ଗୋଟେ ରହିଲେ ଗୋଟେ ଜବ୍ରେ ଗୋଟେ ସ୍ଥାନରେ ପ୍ଲସ୍ ପଏଣ୍ଟ ସେଇଟା ମୁଁ ନିଜର ଭାବିନେଲି। ମାଟି ଗୋଡ଼ି ଏଠିକାର ପରିବେଶଟାକୁ ଅନ୍ତର ଭିତରେ ଧରିନେଲି ମୋର, ଏମାନେ ନିର୍ଜୀବ ହେଲେ ବି ମୋ ସାଙ୍ଗରେ କଥା ହେଉଛନ୍ତି। ତ କହିଲି ଯେ ଭାବିଲି କରିବି ଗୋଟେ ନୂଆ କରି କରିବି ଯେମିତି କେହି କରିନି। ଷ୍ଟାଫ୍ ମାନେ ଏକଜୁଟ ହେଲେ, ସେମାନେ ମଧ୍ୟ ବହୁତ କୋଅପରେଟ୍ କରୁଛନ୍ତି ରାତି ଦିନ ମାନେ ପରିଶ୍ରମ। ଏଇ ଯେଉଁ ମୋ ପିଲା, ଏଇ ଯେଉଁ ଗୋଟେ ପିଲା ଗଲା, ଝିଅଟା, ସିଏ ଅକ୍ଳାନ୍ତ ପରିଶ୍ରମ। ଷ୍ଟାଫ୍ ମାନେ କୋଅପରେଟ୍ କରୁଛନ୍ତି, ଫାଇନାନ୍ସ ଫଣ୍ଡିଂ ବି ଲୋକାଲ ଲୋକ ଦେଇଛନ୍ତି। ତ ସେ ବାବଦରେ ଆରମ୍ଭ କଲି ଗଛ ଲଗେଇବା। ପ୍ରଥମେ ପୋଇ ଚାଷ କଲି, ସୂର୍ଯ୍ୟମୁଖୀ ଲଗେଇଲି, ତାକୁ ବିକି କିଛି ଫଣ୍ଡସ୍ ଆଣିଲି। ତାପରେ ଆରକେଏସ୍ ଆମର ଆସିଲା, ଆରକେଏସ୍ ଫଣ୍ଡରୁ ବିନିଯୋଗ କରିକି ଆସ୍ତେ ଆସ୍ତେ ଲଗେଇଲି। ମୋର ଏଇ ଉଦ୍ୟୋଗ ଦେଖି ଲୋକମାନେ ଖୁସି ହେଲେ ଏବଂ ସେମାନେ ମୋତେ କିଛି ଫଣ୍ଡ ଦେଲେ ଯେ ଆହୁରି କିଛି ଭଲ କରନ୍ତୁ।
ସୁମୋଟୋ ତାଙ୍କ ତରଫରୁ?
ତାଙ୍କ ତରଫରୁ ବହୁତ ଅଛି। ଲୋକାଲ ଲୋକ ବହୁତ କୋଅପରେଟ୍ କରିଛନ୍ତି ମୋତେ। ଚାକିରି କରିତେ ଥିଲା ଦୁଃଖ କରନ୍ତି ଯେ ସାର୍ ମୋତେ କିଛି ମାଗିଲେନି ନା, ମୁଁ ଦେଇଥାନ୍ତି, କିଛି ଗୋଟେ କରନ୍ତୁ। ସେମାନେ ବହୁତ ଚେଷ୍ଟା, ତାଙ୍କର ଉଦ୍ୟୋଗ, ମୋର ତାଙ୍କ ପ୍ରତି କଣ୍ଟ୍ରିବ୍ୟୁସନ୍ ମୋର ଅନୁଷ୍ଠାନ ପାଇଁ ପୁରା ସ୍ମରଣୀୟ। ଏବଂ ମୁଁ କରିଛି, ଲାଗିଛି, ବଟ୍ ପରିଶ୍ରମ ରହିବା, କିନ୍ତୁ ଫାଇନାନ୍ସ ଦରକାର। ସେମାନେ କରିଛନ୍ତି, ଫଣ୍ଡିଂ କରିଛନ୍ତି। ତ ଭାବୁ ଭାବୁ ସ୍ୱପ୍ନଟା ବୋଧେ ଶେଷ ଆଡ଼କୁ ଯାଉଛି।
ସାକାର ହେବାକୁ ଯାଉଛି।
ଯାଉଛି।
ନା, ଆଉ କଣ ସ୍ୱପ୍ନ
ଆହୁରି ଅଛି। ମୁଁ ତ ବର୍ତ୍ତମାନ ତ ଅନେକ କିଛି କହୁଛି, ଡିଷ୍ଟ୍ରିକ୍ଟର ହେଇଛି, ମାନେ ୱିନର ହେଇଛି, ଚାରି ଫୋର୍ ଟାଇମ୍ସ ହେଇଛି। ତ ଷ୍ଟେଟ୍ର ମଧ୍ୟ ଭଲ ମୁଁ ବୋଧେ ଏଭଳିଆ କରିନଥିବି ମୁଁ ଭାବୁଛି। କିଏ କ'ଣ ଥାନ୍ତି ମୁଁ ଜାଣିନି, କିନ୍ତୁ ଯେଉଁମାନେ ଆସିଛନ୍ତି ମୋତେ କୁହନ୍ତି ଯେ ଭଲ କରିଛନ୍ତି। ମୁଁ ଚାହୁଁଛି ଗୋଟେ NQS ଅଛି, ନ୍ୟାସନାଲ୍ କ୍ୱାଲିଟି ଷ୍ଟାଣ୍ଡାର୍ଡ ଆସୁରାନ୍ସ, ସର୍ବଭାରତୀୟ ସ୍ତରରେ ଗୋଟେ ହୁଏ। ତ ମୁଁ ଭାବୁଛି ଜଷ୍ଟ ମୁଁ 2023ରୁ 24 ଭିତରେ ନିଶ୍ଚିତ ମୁଁ ସେଇଟା NQS ପାଇବି। ମୋତେ ଆମର ଷ୍ଟେଟ୍ର ଡିଷ୍ଟ୍ରିକ୍ଟ ଅଛନ୍ତି, ଷ୍ଟେଟ୍ର ଯେଉଁମାନେ ଅଛନ୍ତି କୋଅପରେଟ୍ କରିବେ କହିଛନ୍ତି। ତ ମୋର ଇନଫ୍ରାଷ୍ଟ୍ରକ୍ଚର ସେଭଳିଆ ହେଇଛି, ତ ମୁଁ ନିଶ୍ଚିତ ସର୍ବଭାରତୀୟ ସ୍ତରରେ ନିଶ୍ଚିତ ଗୋଟେ ପୋଜିସନରେ ରହିବି। ମୋର ଉଦ୍ଦେଶ୍ୟ ସେଇଟା ହେଲେ ଯାଇକି ମୁଁ ଶାନ୍ତି ପାଇବି।
ନାଇଁ, ଆପଣ ତ
ଏଇଠି ନୂଆ ଆମେ ସିଫ୍ଟ କରିବୁ। ଏଇ ଯେଉଁ ପ୍ରୋଜେକ୍ଟଟା ହେଲା, ମୋତେ ତ NQS କାୟାକଳ୍ପ ପାଇଁ ଠିକ୍ ଥିଲା, ବଟ୍ NQS ପାଇଁ ଆମକୁ ଟିକେ ବେଶୀ ସ୍ପେସ୍ ଦରକାର ଥିଲା, ଇନଫ୍ରାଷ୍ଟ୍ରକ୍ଚର ଦରକାର ଥିଲା। ମୁଁ ଏଡ଼ିସନାଲ ମିଶନ ଡାଇରେକ୍ଟର ପାଖକୁ ଯାଇଥିଲି। ଗଲା ପରେ ସିଏ, ମୁଁ ନେଇଥିଲି କିଛି ଫଟୋ ଉଠେଇକି ଦେଲା ପରେ ସେ ଦେଖିକି ପ୍ଲିଜ୍ ହେଲେ ଏବଂ କହିଲେ ଯେଉଁଠି କାମ କରିବାର ଉଦ୍ଦେଶ୍ୟ ଅଛି। ଆଉ ମୁଁ କହିଲି, ସାର୍, ମୁଁ ନିଶ୍ଚିତ NQS ପାଇଁ ଚେଷ୍ଟା କରିବି, ମୋତେ କିଛି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଦିଅନ୍ତୁ। ମାର୍ଚ୍ଚ ମାସ ସାର୍ ଥିଲା, ପଇସା ବି ନଥାଏ ସେତେବେଳେ। ମିଶନ ଡାଇରେକ୍ଟର ସିଏ ଏଡ଼ିସନାଲ ମିଶନ ଡାଇରେକ୍ଟର ଯିଏ ଥିଲେ, ଅଛନ୍ତି ଏବେ ବି ସିଏ ଖୁସି ହେଇ କହିଲେ, ଠିକ୍ ଅଛି, ମୁଁ ଚେଷ୍ଟା କରିବି କିଛି ଫଣ୍ଡିଂ ଦେବା ପାଇଁ। ତ ବୋଧେ ୱାନ୍ ମନ୍ଥ ଭିତରେ ମୋତେ ଦେଲେ, ଗୁଡ଼ାଏ 50 ଲାକ୍ସ ଦେଲେ ଇନଫ୍ରାଷ୍ଟ୍ରକ୍ଚର ପାଇଁ। ତେଣୁ ପ୍ରତିଶ୍ରୁତି ଦେଇଛି ଯେହେତୁ ମାନସିକତା ଅଛି, ସମସ୍ତେ ମୋତେ ବି ହେଲ୍ପ କରୁଛନ୍ତି। CDM ଆରମ୍ଭ କରି ଡିଷ୍ଟ୍ରିକ୍ଟ ଯେତେ ଅଫିସର ଅଛନ୍ତି, ଇଭିନ୍ କଲେକ୍ଟର ସାର୍ ନୂଆ ବି ଆସିଥିଲେ, ସିଏ ବି ଇନ୍ସପାୟାର କଲେ ଯେ ନିହାତି କରନ୍ତୁ, ମାନେ କାୟାକଳ୍ପ ପାଇଛନ୍ତି, NQS ପାଇଁ ଚେଷ୍ଟା କରନ୍ତୁ, ଆମେ ଆଡମିନିଷ୍ଟ୍ରେଟିଭ ତରଫରୁ ହେଲ୍ପ କରିବୁ। ତ ସହଯୋଗ ମିଳିଛି ମଧ୍ୟ।
ନା, ଆପଣଙ୍କର ତ ଅନେକ ବିଭାଗ ଅଛି। ଆପଣଙ୍କର ଏଠି ମାନେ ଗୋଟେ ଛୋଟ ଡିସ୍ପେନ୍ସାରୀ, PHC, additional PHC, ଆଉ ଏ ଜାଗାରେ ଆପଣଙ୍କର I ପାଇଁ ଅଛି। ଆପଣଙ୍କର ଯୋଉ ସବୁ ମାନେ ବଡ ବଡ ହସ୍ପିଟାଲରେ ଯୋଉ ପ୍ରକାର ବ୍ୟବସ୍ଥା, ମାନେ କହିବାକୁ ଗଲେ ପ୍ରାଇଭେଟ ହସ୍ପିଟାଲ ଆପଣ ଦେଖନ୍ତୁ ଲେଖା ହେଇଛନ୍ତି, ଇଏ ଯୋଉ କରିଛନ୍ତି ଇଏ ଗୋଟେ ସୂଚେଇ ଦଉଛି ଯେ ଆପଣଙ୍କ ଭିତରେ ଗୋଟେ ଲଗାନ ପୁରା ଲାଗିକି ଆପଣ ଲାଗି ରହିଛନ୍ତି ଦିନ ରାତି, ନହେଲେ ଏତେ ସମ୍ଭବ ହେଇନଥାନ୍ତା।
ଏବଂ ନିଟ୍। ପ୍ରାଇଭେଟ ହସ୍ପିଟାଲ ଭଳିଆ ନିଟ୍ ଆଣ୍ଡ କ୍ଲିନ୍, ସବୁ ଗୋଟେ ଛୋଟ PHC ଏଭଳିଆ ସିଷ୍ଟମାଟିକ ବହୁତ କମ୍।
କ୍ଲିନ୍ ଅଛି ଆପଣଙ୍କର। ପୁରା, ହଁ। ବହୁତ କମ୍ ମାନେ।
କମ୍ କ'ଣ, ରେୟାର, ଆଖିରେ କାହିଁ କାହାର ପଡ଼ିନି। ଏ କ'ଣ ଟିଭି।
ଏସବୁ ଯେ ପ୍ରକାର ବ୍ୟବସ୍ଥା, ଅକ୍ସିଜେନ ରହୁଛି?
ହଁ, ଅକ୍ସିଜେନ ଅଛି ଆମର।
ଅକ୍ସିଜେନ
ଅକ୍ସିଜେନ କନସେନ୍ଟ୍ରେସନ ମଧ୍ୟ ଅଛି। ଏଇଟା ଆମର ଡିଡିସି ଯୋଉ ନିରାମୟ ବ୍ୟବସ୍ଥା ଏଇ ଜାଗାରେ ଡିଡିସି।
ହଁ ହଁ
ତ କାମ ଚାଲିଛି ଏବେ, ଆମେ ସେଟଅପ୍ ପାଇଁ ପଳେଇ ଟ୍ରାନ୍ସଫର କରିବୁ ଏଠିକି ଜଷ୍ଟ ଆଉ 2 to 3 days.
ଇଏ ତ ଆପଣ ଟେଷ୍ଟ ହଉଥିବ ମେଡିକାଲ ମାନେ?
ହଁ, ଟେଷ୍ଟ ନିଦାନ ବ୍ୟବସ୍ଥା ଅଛି।
ନିଦାନ ବ୍ୟବସ୍ଥା।
ଦେଖିବେ, ନିଦାନ ଅଛି।
ହୁଁ ହୁଁ ହୁଁ
ଏପଟେ ଆମର ଯୋଉ ଲେବର ରୁମ୍ ମଧ୍ୟ ଆମେ କରୁଛୁ। ଲେବର ରୁମ୍ର ଫେସିଲିଟି ଅଛି। ଆମେ ନିଶ୍ଚିତ ଲେବରର ବ୍ୟବସ୍ଥା କରିବୁ। ଡେଲିଭରି ପଏଣ୍ଟ ଗୋଟେ ରଖିଛୁ। ଡେଲିଭରି ପଏଣ୍ଟ ଭିତରେ ଆମେ ଡେଲିଭରି ଷ୍ଟାର୍ଟ କରିବୁ। ଆମ ପାଇଁ ଆକ୍ଚୁଆଲି ମ୍ୟାନ୍ ପାୱାର କମି ଯାଉଛନ୍ତି ତ।
ସରକାରୀ ନିୟମ ଅନୁସାରେ PHC ଯେତିକି ଦେବା କଥା ସେତିକି ଦେବା, କିନ୍ତୁ ଏଠିକାର ସିଷ୍ଟମ ଏତେ ଡେଭଲପ ହେଇସାରିଲାଣି।
ଆମ ପାଇଁ ଟିକେ ସର୍ଟେଜ ଅଛି। ମ୍ୟାନ୍ ପାୱାର ହେଲେ ଆମେ ସବୁ ଫଙ୍କସନିଂ କରିପାରିବା।
ଏଇଟା ଲେବର ରୁମଟା। ଆଉ ଗୋଟେ ଆଗରେ ଦେଖୁଥିଲି, ଯେଉଁ ହାତ ଧୁଆ ପାଣି ଗୁଡ଼ାକୁ ବାହାରେ ତାକୁ ପୁଣି ଇଏ କରିବା ପାଇଁ ସିଷ୍ଟମ କରାହେଇଛି।
ଆମର ଇନଫେକ୍ସସ୍ ୱେଷ୍ଟ ଯୋଉଟା ହାତ ଧୋଉଛୁ, ଲେବର ରୁମ୍, ଡ୍ରେସିଂ ରୁମ୍, blood ମିଶା ସଂକ୍ରମିତ ପାଣିକୁ ଆମେ ଡାଇରେକ୍ଟ କୌଣସି ଡ୍ରେନ୍କୁ ବା ମାଟିକୁ ଛାଡ଼ି ପାରିବାନି। ସେଟା ପଲ୍ୟୁସନ ହେଉଛି, ମାନେ ୱେଷ୍ଟ, ମେଡିକାଲ ୱେଷ୍ଟ ସେଟା। ତେଣୁ ଆମେ ତାକୁ system liquid waste management, liquid ସିଷ୍ଟମରେ ତାକୁ ଆମେ ବାହାରେ ଗୋଟେ ପ୍ଲାଣ୍ଟ କରୁଛୁ। ସେଥିରୁ ଆମେ ଡାଇରେକ୍ଟ ସକପିଟକୁ ଦେଉଛୁ କେମିକାଲ ଟ୍ରିଟମେଣ୍ଟ ପରେ, ହାଇପୋକ୍ଲୋରାଇଟ୍ ସଲ୍ୟୁସନ ପକେଇକି ତାକୁ କେମିକାଲ ଟ୍ରିଟମେଣ୍ଟ ପରେ ଆଉ ୱିଦିନ୍ 12
ମାନେ ଏଇଟା ଗୋଟେ ମାନେ ଇଏ ଯୋଉ ମାନସିକତା ଯେ ଆମେ ସ୍ୱଚ୍ଛ ପାଣି, ମାନେ ଆମେ ପରିବେଶକୁ ନଷ୍ଟ କରିବା ନାହିଁ।
ସିଓର।
ଏଇଟା ହଉଛି ମେସେଜ ଯେ ଆମେ
ଲୋକ ସୁସ୍ଥ ଲୋକ ଆସିବେ, ସୁସ୍ଥ ହେଇକି
ହେଇକି ଯିବେ। ଏବଂ ଏ ମେସେଜ ବି ଖାଲି ହସ୍ପିଟାଲ ନୁହଁ, ଏ ମେସେଜ ବି ସାଧାରଣ ଲୋକ ପାଖକୁ ଯିବାର ଆବଶ୍ୟକତା ଅଛି ଯେ ଆମେ ଯୋଉ ପାଣି ନଷ୍ଟ କରୁଛେ, ପାଣି ସବୁ ଛାଡି ଦଉଛେ ବା ଅପରିଷ୍କାର ପାଣିକି ଆମେ
ସେ ଷ୍ଟାଗନେଣ୍ଟ ହଉଛି, ଜମୁଛି, ପୁଣି ସେଥିରେ ଆଜ୍ଞା।
ଜମୁଛି, ସେଥିରେ ରୋଗ ତିଆରି ହଉଛି।
ସେଇଟା ପାଇଁ ଆମେ ଦବୁନି ହସ୍ପିଟାଲ ତରଫରୁ।
ବାକି ଡକ୍ଟର କେତେ ଜଣ ଅଛନ୍ତି ସାର୍?
ଡକ୍ଟର ଜଣେ ଅଛନ୍ତି, ଆୟୁଷର ଅଛନ୍ତି, MBBS ଜଣେ ଅଛନ୍ତି। ତ।
ତ ତାଙ୍କୁ ପାର୍ଟ ଦେବ, ଯେହେତୁ କ୍ରାଇସିସ୍ ଡକ୍ଟର ଅଛନ୍ତି, ତାଙ୍କୁ ପୁଣି ଡେପୁଟେସନ କିଛି ଦିନ କରାହେଉଛି ସିଏସସି କୁ। ତ ହଁ, ତ ଆଭେଲେବଲ ହେଲା ପରେ
ମାନେ ହସ୍ପିଟାଲରେ ଯେମିତି ଆପଣ ବନେଇ ରଖିଛନ୍ତି, କେବଳ ଡକ୍ଟର ହେଲେ ପ୍ରାଇଭେଟ ହସ୍ପିଟାଲଠୁ ହିଁ କମ୍ ନୁହଁ। ତେଣୁ ଆମେ ବି ସରକାରକୁ ଅନୁରୋଧ ରହିବ ଯେ ଏ ହସ୍ପିଟାଲକୁ ବିଶେଷ ଧ୍ୟାନ ଦିଆଯାଉ, କେବଳ ନିୟମ ଅନୁସାରେ ନୁହଁ।
ଏଇଟା ଆମର observation room, pre and post labour room। ଆମେ ଏଇଟା ଅଛି ଲେବର ପୂର୍ବରୁ, ଡେଲିଭରି ପୂର୍ବରୁ ଆମେ ଏଠି ଅବଜର୍ଭ କରିପାରିବା, ଡେଲିଭରି ପରେ ମଧ୍ୟ ଅବଜର୍ଭ କରିବା। ଏଇଟା କେଏମସି।
KMC।
Kangaroo ମଦର କେୟାର। ଯେତେବେଳେ ଗୋଟେ ପିଲା ଜନ୍ମ ହେଲା ପରେ ଗୋଟେ ହାଇପୋଥର୍ମିଆ ହୁଏ, ଟେମ୍ପରେଚର କମିଯାଏ। ତ ସେଇ ସମୟରେ ଆମେ ଗୋଟେ ମା ତାର ଛାତିରେ ପିଲାଟାକୁ ଯଦି ଜାକି ଧରେ କଙ୍ଗାରୁ କଙ୍ଗାରୁ, ତାହେଲେ ତା ମା ଦେହର ଟେମ୍ପରେଚର ଟ୍ରାନ୍ସଫର ହେଇଯିବ ଫିଟସକୁ, ତାହେଲେ ତା ଦେହର ଟେମ୍ପରେଚର ଅଟୋମେଟିକ ଡେଭଲପ ହବ।
ଆଚ୍ଛା ଆଚ୍ଛା
ତ ସେଇଟା ଗୋଟେ ଆମେ ସିଷ୍ଟମ ରଖିଛୁ। ତ କଙ୍ଗାରୁ ମଦର କେୟାର ସେ କର୍ଣ୍ଣର ଅଛି, ସେଇଠି ମଧ୍ୟ ସେ ସୁବିଧା ଆମେ ରଖିପାରିବୁ।
ଆପଣ ଅନେକ କରିଛନ୍ତି ଆଉ ଏ ସ୍ୱପ୍ନକୁ ବାସ୍ତବ ରୂପ ଦେବାରେ ହେଉଛି ପେସେଣ୍ଟ ଫ୍ଲୋଟା ବେଶ ଭଲ ଅଛି।
ଏଠିକି ଯିଏ ପେସେଣ୍ଟ ବି ଆସିବ, ତାର ତ ଅଧେ ଏଇ ପରିବେଶରେ ତା ରୋଗ ଭଲ ହେଇଯିବ।
ଏଇଟା ଆମର ଗୋଟେ ସେପାରେଟ ପଏଣ୍ଟ ଅଛି, ଅଟୋକ୍ଲେଭ ପଏଣ୍ଟ। ଯେତିକି ଇନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟ ୟୁଜ୍ ହେଉଛି ଆମର ଇନଷ୍ଟ୍ରୁମେଣ୍ଟ, ଆମେ ଏଇଠି ଅଟୋକ୍ଲେଭ ପରେ ୟୁଜ୍ କରୁଛୁ। ଗୋଟେ ତା ପାଇଁ ଗୋଟେ ସେପାରେଟ ପଏଣ୍ଟ କରିଦେଇଛୁ ଏବଂ ଏଇଥିରେ ଏଇ ଅଟୋକ୍ଲେଭ ପଏଣ୍ଟରେ ଆମେ ମଧ୍ୟ ରଖିଛୁ ଏ ଯୋଉ ସିଷ୍ଟମ। ଆମେ କୋଉଠି ଆସନ୍ତୁ ଭିତରକୁ। ୟା ଭିତରେ ଅଛି ଅଟୋକ୍ଲେଭ ବସିବ, ଅଛି ଅଟୋକ୍ଲେଭ ଷ୍ଟାଣ୍ଡ। ଏଇଥିରେ ଆମେ ଷ୍ଟେରିଲାଇଜେସନ ରଖିବୁ, କ୍ଲୋରିନ୍ ଦ୍ରବଣ ପକେଇବୁ। ତ ଏଇଟା ହେଲେ ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟ ପୁଣି ଯିବ। ଏଥିରେ ପାଣି ହେଲେ ଲିକ୍ୱିଡ ଆମେ ଏଥିରେ ହାତ ଦେଲେ ଏଇ ପାଣିରେ ଆବର୍ଜନା କୁଣ୍ଡରେ ପଡ଼ିବ, ଡାଇରେକ୍ଟ କୋଉଠୁ ଓପନ ହେଇପାରିବନି ଡ୍ରେନ୍କୁ।
ନା, ସେଇ ଯୋଉଟା ଆପଣ କରିଛନ୍ତି ସେଇଠିକି ଯିବ।
ଆଜ୍ଞା। ଆମେ ଯେତେବେଳେ ଧର ଓପିଡିରେ ପେସେଣ୍ଟ ବହୁତ ଲୋଡ ଥିବେ, ଭିଡ଼ ଥିବେ, ଜଣେ ମଦର ଯଦି ଚାହିଁବ ପିଲାକୁ କ୍ଷୀର ଦେବା ପାଇଁ, ଗୋଟେ ନିରାପଦ ଆମର ରହୁଛି ବ୍ରେଷ୍ଟ ଫିଡିଂ କର୍ଣ୍ଣର।
ନିରାପଦ ଜାଗା ଦରକାର।
ତ ସେଠି ଜଣେ ଲେଡି ଜଣେ ବସିପାରିବ, ତା ଭିତରେ ଇଜିଲି ଗୋଟେ।
ଏ ଯୋଉ ଭିଜନ ନେଇକି ଆପଣ କରିଛନ୍ତି, ଏ ଭିଜନକୁ ସମସ୍ତେ ବୁଝିପାରିଲେ ହେଲା, ବୁଝିବା ବି ଉଚିତ। ଆଉ ଯୋଉମାନେ ରୋଗୀ ଆସନ୍ତୁ ବା ଯୋଉମାନେ ଆସୁଛନ୍ତି, ଏହାର ଉପଯୋଗ କରେଇ ପାରିଲେ ଯାଇକି ସଫଳତା ହେଲା ବୋଲି ଆପଣ ଭାବିବେ। ଆପଣ ସିନା ଉଦ୍ୟମ କରିଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିବ କି ସେମାନେ କରିବେ।